ଜ୍ୱର, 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 I don't like ଜ୍ୱର, ବଟ୍ ବହୁତ ଦିନ ହେଲା କଣ୍ଟିନ୍ୟୁ ହେଉଛି ମୋତେ ଜ୍ୱର। ବହୁତ ଦିନ ପରେ ଆଜି ଭଲ ହେଇଛି। ମୁଁ କିଛି ଖାଇବା ପାଇଁ ଚାନ୍ସ ପାଉନଥିଲି, ସେଥିପାଇଁ ଆଜି ମୋତେ ଗୋଟେ ଚଟପଟା ଖାଇବା ପାଇଁ ଇଚ୍ଛା ହେଲା। ତ ସେଥିପାଇଁ ଆଜି ଆମେ ଗୋଟେ ଏମିତି ଜିନିଷ ତିଆରି କରୁଛୁ, ଯେଉଁଟା ଆପଣ ଦେଖିଲା ପରେ ବି ଗ୍ୟାରେଣ୍ଟି ଦେବି ପାଟିରୁ ଲାଳ ଗଡ଼େଇ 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 ଦେବେ, ଠିକ୍ ଅଛି ନା? ତ ସେ ଜିନିଷଟା ନାଁ ହେଉଛି ମଟର ପାଣି। ଯିଏ ଜାଣିଛନ୍ତି ସନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ଆଗକୁ ଦେଖିବେ ଆମେ କେମିତି କ'ଣ ତିଆରି କରୁଛୁ। ଆଉ ଯିଏ ଜାଣିନାହାନ୍ତି, ପ୍ରଥମ ଥର ଦେଖୁଛନ୍ତି, ଆପଣ ଦେଖନ୍ତୁ, ସେମିତିକା ଜିନିଷ ଆଗରୁ କେବେ ଦେଖିନଥିବେ। କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଟେଷ୍ଟି ଜିନିଷ ଖାଇଛି, ସେ ସବୁ ଭିତରୁ ଏଇଟା ନମ୍ବର ୱାନ୍ରେ ଅଛି। କାହିଁକିନା ଯେଉଁଦିନ ମୁଁ ଯାଇଥିଲି ଗେଲିଙ୍କ ଘରକୁ ପୁରୀ, ସେଠି ପୁରୀରେ ଆଙ୍କ ଘର ପାଖରେ ବ୍ରହ୍ମଗିରି ବୋଲି ଗୋଟେ ମାର୍କେଟ ଅଛି, ସେଇ ମାର୍କେଟରେ ମୁଁ ଖାଇଥିଲି ମଟର ପାଣି, ଦିଲଖୁସ ହେଇଯାଇଥିଲା। ତ ସେଇଦିନଠୁ ଏଠିକି ଆସିଲା ପରେ ଗେଲି ତାଙ୍କର ଏଠି ଘରେ ମଝିରେ ମଝିରେ ତିଆରି କରନ୍ତି ଆଉ ମୁଁ ତାକୁ ପେଟେ ପେଟେ ପିଇଦିଏ, ଠିକ୍ ଅଛି। ତାପରଦିନ ପେଟ ଖୋଲା ହେଇଯାଏ ହେଲା, ଠିକ୍ ଅଛି। ତ ଏସବୁ ତିଆରି କରିବା ପାଇଁ ଆମେ ବର୍ତ୍ତମାନ ଆସିଛୁ ଆମ ଡ୍ରିମ୍ ହୋମ୍ ପାଖକୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଡ୍ରିମ୍ ହୋମ୍, ଆମ ବାଡ଼ି। ଆଉ ୟା ଭିତରେ ସବୁ କ'ଣ କେମିତି ବ୍ୟବସ୍ଥା କରାହେଇଛି ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏଠି ଆମର ହେବ ତିଆରି। ଏଠି ଆମର ଅଛି ପୋର୍ଟେବଲ୍ ଚୁଲି, ବଟଲ, ତାପରେ ଏଠି ଥାଳି ହେରିକା, ଚାମଚ ହେରିକା। ଏଠି ମଟର ପୁରା ଭିଜା ହେଇକି ଆସିଅଛି। ଆଉ ୟା ଭିତରେ କିଛି ଇକ୍ୱିପମେଣ୍ଟସ୍ ଅଛି, ଯେମିତି କାକୁଡ଼ି, ପିଆଜ ଫିଆଜ ସବୁ ଅଛି। ଏଥିରେ ଅଛି ତେନ୍ତୁଳି, ପନିକି, କଢ଼େଇ, ସବୁ ଜିନିଷ ଏଠି ଅଛି। ଆଉ ତିଆରି କରିବା ପାଇଁ ବି ଆମ ନିଜ ଗେଲି ଏଠି ଛିଡ଼ା ହେଇ ପଡ଼ିଛନ୍ତି ପୁରା। ତ ଆପଣ କେମିତି କ'ଣ ଫିଲ୍ କରୁଛନ୍ତି ଏଇଟା ତିଆରି କରିବେ ବୋଲି, କୁହନ୍ତୁ।
ଖାଇବେ ବୋଲି କହିଲେ, ସେଥିପାଇଁ ତିଆରି।
ଆଉ ମୁଁ ଖାଇବି ବୋଲି ତ ଓକେ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ତ ସବୁଠୁ ପ୍ରଥମେ ମେନ୍ ଜିନିଷ ଯେଉଁଟା ଦରକାର, ସେଟା ହେଉଛି ଜାଳ। ତ ଆଗ ଚାଲନ୍ତୁ ଜାଳଟା ଗୋଟେଇକି ଆଣିବା, ତାପରେ ଆସିଲେ ବନେଇବା। ଓକେ, ଚାଲ। ଜାଳ ଆମର ଅଛି, ଜାଣିପାରୁଥିବେ ସେଇ ଯେଉଁ ତାଳ ଗଛ, ତାଳ ଗଛ ତଳେ ବହୁତ କିଛି ମାନେ ଏମିତି ଭଙ୍ଗା ଭଙ୍ଗି ହେଇକି ରଖା ହେଇଛି। ଡାଳ ପତ୍ର ସେସବୁ ଶୁଖିକି ପୁରା ଜଳିବା ପାଇଁ ରେଡ଼ି ହେଇକି ଅଛି। ଗେଲେ ଏଠି କିଛି ଭାଙ୍ଗିକି ବି ରଖିଦେଇଛନ୍ତି ଆଗରୁ। ତ ଆଉ କିଛି ଏଇଠୁ ଭାଙ୍ଗିଦେବା, ଭାଙ୍ଗି ଦେଇକି ନେଇକି ଯିବା। ଆସି ଯାଅ ରେ ଧନ, ଏତିକି ଯିବ। ଓକେ, ଆଉ ଜାଳ କେତେବେଳେ ରେଡ଼ି ହେଇସାରିଛି। ଆମର ଏଠି ପ୍ରବଳ ଜାଳ, ଦେଖିକି ଜାଣିପାରୁଥିବେ କେମିତି। ଦେଖନ୍ତୁ ଏରିଆଟା, ସେପଟେ ପୁରା ପତ୍ର ଦେଖନ୍ତୁ କେମିତି ପଡ଼ିଛି। କାଠ କ'ଣ ହବ?
କାଠ ଜଳିବ।
କାଠ ଜଳେଇବ। ଓକେ, ସେଇଠୁ ଗୋଟେ ଦିଅ। ମୁଁ ଚପଲଟା ଆଣିନି, ଚପଲଟା ରହିଗଲା ସେ ଡ୍ରିମ୍ ହୋମ୍ ପାଖରେ। କଣ୍ଟା ଅଛି, ଦେଖିକି ଫୁଡ଼ିଯିବ। ମୁଁ ଗ୍ୟାରେଣ୍ଟି ଦେବି, ଏଇଟା ଯେ ଆଜି ଆମେ ବନେଇକି ଭିଡ଼ିଓଟା ଛାଡ଼ିବା ନା, ଏଇ ଭିଡ଼ିଓଟା ଆପଣ ଦେଖି ସାରିଲା ପରେ ମୁଁ ଗ୍ୟାରେଣ୍ଟି ଦେବି ଆପଣ ମଟର ପାଣି ବନେଇ ଘରେ ନିହାତି ଖାଇବେ। କାହିଁକିନା ମୋତେ ଏତେବେଳଠୁ ପେଟ ଭିତରେ ଲୋଳ ଲୋଳ ହେଲାଣି ଖାଇବା ପାଇଁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଜାଳ ହେରିକା ଗୋଟା ଗୋଟି ହେଇକି ପୁରା ରେଡ଼ି ହେଇଛି। ଏତିକି ଜାଳ ଗଲି ଗୋଟେଇଛନ୍ତି। ଏବେ ଯିବା। ଓକେ, ଚାଲନ୍ତୁ ପୁରା ସିଧା ଏବେ ଡ୍ରିମ୍ ହୋମ୍ ପାଖକୁ। ଦୀର୍ଘ 4-5 ବର୍ଷ ପରେ ଆମ ବେଡ଼ସିଟ୍ ଆଜି ଧୁଆ ହେଇଛି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ମୋର ଏଇ ଗଞ୍ଜି ଦୁଇଟା ତ ପୁରା ଅନିର୍ଦ୍ଦିଷ୍ଟ କାଳ ପୂର୍ବରୁ ଧୁଆ ହେଇନଥିଲା, ଆଜି ଧୁଆ ହେଇଛି। ଏ ଧୋଇଦେଲ ଗଲି, ଏଇଟା କିନ୍ତୁ ଜମା ଠିକ୍ ନୁହେଁ ହେଲା। କେତେ କଷ୍ଟ କରିକି ମୁଁ ସେଇଟା ଝାଳୁଆ ଗନ୍ଧ କରେଇଥିଲି ନା, ତୁମେ ତାକୁ ଧୋଇକି ସଫା କରିଦେଲ। ସେ ଗନ୍ଧ ଆଣିକି ଦିଅ।
ଧୋଇଥିଲି, ତମେ ବିଲେଇ।
ଏ ଗନ୍ଧ ଆଣିକି ଦିଅ ୟାର। ଆମ ବାଡ଼ିରେ କେତେ କ'ଣ ଗଛ ହେଇଛି ଆପଣ ତ ଦେଖିଛନ୍ତି ଆଗରୁ। ସବୁ ଶାଗ ଗଛ ହେରିକା, ପିଆଜ ଗଛ ହେରିକା ସବୁ କିଛି ହେଇଛି। ଏଠି କଦୁଳ ଗଛ ହେଇଛି, ଦେଖନ୍ତୁ କଦୁଳ। ଏଠି ଗୋଟେ କଦୁଳ ଗଛ। ଆକ୍ଚୁଆଲି ଆମର ଏପଟେ କଦଳୀକୁ କଦୁଳ କହନ୍ତି ହେଲା, ସେଥିପାଇଁ ମୁଁ କହିଲି। ଏଠି କାକି ଭର୍ତ୍ତି କରୁଛନ୍ତି ଧାନ। ଧାନ ଶୁଖେଇଥିଲେ, ଏବେ ଭର୍ତ୍ତି କରିକି ନେଉଛନ୍ତି। କାକାର କେତେ କ'ଣ ବାଡ଼ିରେ ଗଛ ହେଇଛି ଦେଖନ୍ତୁ। ଏଇଠି ଲଗେଇଛନ୍ତି କୋବି ନା କି ଏଇଟା ଓଲକୋବି, ଏପଟ ବଡ଼ବଡ଼ି, ଏଠି ହେଇଛି ଶାଗ, ସିଆଡ଼ୁ ଗଛ, ଖାଲି ଗଛ, ଖାଲି ଗଛ। ଠିକ୍ ଅଛି, ହଁ କରୁ ୟା। ଦେଖନ୍ତୁ ଫ୍ରେଣ୍ଡ, ଆମେ ଆମ ମୋବାଇଲରେ ନର୍ମାଲି ବହୁତ ସାରା ଏମିତି ଗେମ୍ ଖେଳିକି ନିଜର ଟାଇମ୍କୁ ୱେଷ୍ଟ କରିଥାଉ। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ଗେମ୍ ବିଷୟରେ କହିବି, ଯେଉଁ ଗେମ୍କୁ ଖେଳିକି ଆପଣ ଡେଲି 500ରୁ 1000 ଟଙ୍କା ଆର୍ନ କରିପାରିବେ। ଗେମ୍ର ଲିଙ୍କ୍ ଭିଡ଼ିଓରେ ଡେସ୍କ୍ରିପସନରେ ଆଉ କମେଣ୍ଟ ସେକ୍ସନରେ ପିନ୍ କରାହେଇକି ଅଛି, ଆପଣ ସେଇଠି ଯାଇକି ଡାଉନଲୋଡ୍ କରିପାରିବେ। ଚାଲନ୍ତୁ ଆମେ ସେଇଠି ଯାଇକି ଡାଉନଲୋଡ୍ କରିନେବା। ଡାଉନଲୋଡ୍ କଲା ପରେ ଓପନ୍ କରିକି ତାକୁ କେମିତି କ'ଣ ଖେଳାଯିବ, ପୁରା ପ୍ରୋସେସଟା ମୁଁ ଆପଣଙ୍କୁ ଦେଖାଉଛି। ଗେମ୍ଟି ବହୁତ ସାରା ପ୍ରୁଫ୍ ବି ଦେଖିଦିଅନ୍ତୁ, ମୁଁ କେତେ ସବୁ ୱିନ୍ ବି କରିସାରିଛି। ତ ଦେଖିଲେ ଫ୍ରେଣ୍ଡ, କେମିତି କ'ଣ ମୁଁ ଗେମ୍ଟିକୁ ଖେଳିକି ୱିନ୍ କରିପାରିଲି। ତ ଆପଣ ବି ଯାଆନ୍ତୁ, ଗେମ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନରେ ଅଛି ଆଉ କମେଣ୍ଟ ସେକ୍ସନରେ ପିନ୍ କରାହେଇକି ଅଛି। ଡାଉନଲୋଡ୍ କରନ୍ତୁ, ଖେଳନ୍ତୁ ଆଉ ଜିତନ୍ତୁ। ଏବେ ଆମର ଚୁଲି ବି ଲଗା ହେଇଗଲାଣି, ବସିଗଲା ମଟର କଢ଼େଇ। ବାহ, ମଟର ବର୍ତ୍ତମାନ ଭିତରେ ବସି ଗେଲି ସିଝାଉଛନ୍ତି। ତ ଟାଇମ୍ ଏବେ ହେଇ ଆସିଲାଣି 4ଟା ପାଖାପାଖି। ତ ଏଇଟା କମ୍ପ୍ଲିଟ୍ ହେଲା ବେଳକୁ ପାଖାପାଖି 5ଟା ହେଇଯିବ। ଆଉ ସନ୍ଧ୍ୟା ଟାଇମ୍ରେ ଯେଉଁ ଚଟପଟା ମଟର ପାଣି ପିଇବାର ଗୋଟେ ଅଲଗା ମଜା ଅଛି, ଠିକ୍ ଅଛି ନା? ଦେଖିବା ଆଜି ପିଇଲା ବେଳକୁ କେମିତି କ'ଣ ମଜା ଆସୁଛି, ଆପଣ ତ ଭିଡ଼ିଓରେ ଆଗକୁ ଦେଖିବେ ଆଉ। ଓକେ, ଆଉ ଆଜି ଆମେ କରିକି ଦେଖିଲା ପରେ ନେକ୍ସଟ ଆପଣ ଘରେ ତିଆରି କରି ଖାଇକି କମେଣ୍ଟ ଦେଇକି କହିବେ କେମିତି ଲାଗୁଛି ବୋଲି। ହେଲା, ଗେଲି କ'ଣ କ'ଣ ଆଣିନାହାନ୍ତି ପୁଣି ଏବେ ଗୋଟେ ଲିଷ୍ଟ କରୁଛନ୍ତି। ମୁଁ ଯିବି ଏବେ ଘରକୁ ଆଣିବା ପାଇଁ।
ଆଳୁ ନେଇ ଆସିବ।
କେତେ ବଡ଼ ବଡ଼?
ଛୋଟିଆ ଛୋଟିଆ ଦିଟା।
ହଉ, ଆଉ
ଆଉ ଗୋଟେ ପ୍ଲେଟ୍ ଆଣିବ।
ହଁ, ଆଉ?
ହେଇ, ଆଉ ସବୁ ଅଛି।
ଆଉ ସବୁ ଅଛି ତ? ଖାଲି 2ଟା ଆଳୁ ଆଉ ଗୋଟେ ପ୍ଲେଟ୍, ଏତିକି ତ? ଓକେ, ଠିକ୍ ଅଛି, ଚାଲନ୍ତୁ ଟିକେ ଘରକୁ ଯିବା। ଗେଲି କହିଲେ ଚାମଚ ଗୋଟେ, ମାନେ ବଡ଼ ଚାମଚ ନା ଛୋଟ ଚାମଚ? ମାନେ ଯେଉଁ ଖାଆନ୍ତି ଯେଉଁ ଚାମଚ, ସେଇ ଚାମଚ ତ? ତରକାରୀ ବଢ଼ିବା ପାଇଁ ଯେଉଁ ଚାମଚ। ଓକେ, ଠିକ୍ ଅଛି। ତ ମୁଁ ଏବେ ଆଳୁ 2ଟା ଆଣିବି, ଗୋଟେ ପ୍ଲେଟ୍ ଆଉ ତରକାରୀ ବଢ଼ା ବଢ଼ି ପାଇଁ ଯେଉଁ ଚାମଚ ସେଇଟା ଗୋଟେ ନେଇକି ଆସିବି। ଯାଉଛି ଘରକୁ। ଆମର ଏଠି ବାଡ଼ିରେ ବାଇଗଣ ଦେଖିପାରୁଛନ୍ତି ନା କେତେ ହେଇଛି? ଏଇ ଦେଖନ୍ତୁ କେମିତି ବାଇଗଣ ହେଇଛି ସବୁ। ଗୋଟେ ଥର ଏଠୁ ବାଇଗଣ ତୋଳିକି ଦହି ବାଇଗଣ ନହେଲେ ବାଇଗଣ ତିଆରି କରିବା, ଠିକ୍ ଅଛି ନା? ମଜା ଆସିଯିବ କି ନାହିଁ? ଚାଲନ୍ତୁ ଖାଲି ଏବେ ଜିନିଷଟା ନେଇକି ପଳେଇ ଆସେ। ନିଅ, ଆସିଗଲା।
ଏତେ ଆଳୁ?
ହଁ, 2ଟା ଆଳୁ ପୁରା କହିଲ।
ଛୋଟିଆ ଛୋଟିଆ ଦିଟା କହିଥିଲି।
ଏଇଟା ଛୋଟ ହି, ତୁମ ହାତ ଛୋଟ ବୋଲି ତୁମକୁ ଏଇଟା ବଡ଼ ଲାଗୁଛି, ମୋ ହାତ ଟିକେ ବଡ଼ ଥିଲା। ଠିକ୍ ଅଛି, ଆଉ କିଛି ଆସିଥାନ୍ତା କି? କ'ଣ ତୁମେ ପରା ଏକା ସାଙ୍ଗରେ ମୋତେ କହିଲ ସବୁ, ଆଉ କ'ଣ ଆସିଥାନ୍ତା କି?
ନା, ସବୁ ଅଛି।
ଅଛି ତ?
ହଁ।
ଓକେ। ବାପରେ, ୟା ଭିତରେ ଧୁଆ ଧୁଆରେ ଧୁଆ। ଏବେ ଆମର କାକୁଡ଼ି କଟା ହେଉଛି। ଏଠି ତେନ୍ତୁଳି ପାଣି ବି ଗୁଳା ହେଇଯାଇଛି, ଲେମ୍ବୁ, ପିଆଜ,
କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଧନିଆ ପତ୍ର ଆଣିବା।
ହଁ, ଗଛ।
ଓକେ।
ଅଳ୍ପ ଆଣିବ।
ହଁ, ବାବା ମା ଏଠି ଖାଇବେ ବୋଲି ଆସିକି ବସିଛନ୍ତି କେତେବେଳୁ।
ହୁଁ।
ଭାକୁନି ବି ସାଙ୍ଗରେ। ଭାକୁନି, ହଁ, ଖାଇବ। ଦିଟା ଧଣିଆ ପତ୍ର ନେଇଯା। ଏଇଠି ତୋଳି ଦେବି ନା
ଦିଟା
ଏତିକି?
ମା
ନିଅ, 2ଟା ଗଲେ ପରା।
ଏଇଠି ଧୋଇଦେବେ।
ଏବେ ସନ୍ଧ୍ୟା ବି ହେଇ ଆସିଲାନି, ସୂର୍ଯ୍ୟ ଦେଖିପାରୁଥିବେ ଏଇ ସିଧାରେ ଅଛି। ଯେତେ ସନ୍ଧ୍ୟା ହବ ଖାଇବାର ଗୋଟେ ଅଲଗା ମଜା ଆସିବ, ଠିକ୍ ଅଛି। ଆଉ ମା ଏଠି ବସିକି, ମା ଏ ଲାଳ ଗଡୁଛି ନାକି ସେଇଗୁଡ଼ା?
ହୁଁ।
ଏ ମା ଲାଳ ଗଡ଼ି ପଡ଼ିଲାନି। ଭାକୁନି ତାର ଶୋଇଛି ଆଉ, ଶୋଇଛି ଆଉ। ଚାଲ ଦେଖିବା କେତେ ଦୂର ଗଲାଣି। କାକୁଡ଼ି କଟାକଟି ହେଇଯାଇଛି, ଏଇଥିରେ ଧଣିଆ ପତ୍ର କଟା ଚାଲିଛି। ଓକେ, ଆଉ କେତେ ଟାଇମ୍ ଲାଗିବ?
ସିଝିଗଲେ ପିଆଜ କାଟିବି, ପିଆଜ ଖରାପ ହେଇଯିବ ନା।
ହଁ, ମାନେ ତେବେ ବି ଆଉ 10 ମିନିଟ୍ ପାଖାପାଖି ଏଇଆ ତ?
ହୁଁ।
ଆଉ 10 ମିନିଟ୍ ପାଖାପାଖି ଲାଗିବ। ଆପଣଙ୍କ ପାଇଁ ନୁହେଁ, ଆମ ପାଇଁ 10 ମିନିଟ୍, ଆପଣଙ୍କ ପାଇଁ ଆଉ ଜଷ୍ଟ ସାଙ୍ଗେ ସାଙ୍ଗେ ଦେଖିବେ। ଏବେ ଆମର ମଟର ଆଳୁ ସବୁ ସିଝିକି ପୁରା ରେଡ଼ି। ଏଠି 2 ଜାଗାରେ ବଢ଼ା ହେଇଛି। ଏବେ ପଡ଼ିଲା କ'ଣ ଏଇଟା?
ଖଟା ପାଣି।
ଖଟା ପାଣି, ଆଉ ସେଥିରେ କଞ୍ଚା ଲଙ୍କା ପଡ଼ିଛି ନା?
ହୁଁ।
ଓକେ, ଦେଖିକି ପାଟିରେ ପାଣି ଆସି ସାରିଲାଣି ହେଲା। ତାପରେ କେମିତି କ'ଣ ବନା ହେଉଛି ଦେଖନ୍ତୁ। ଏବେ କାକୁଡ଼ି ପଡ଼ିଲା, ଆଉ ସେଥିରେ ବି କାକୁଡ଼ି,
କାକୁଡ଼ି। ପିଆଜ। ପିଆଜ।
ପିଆଜ ପଡ଼ିଲା, ଆଉ ସେଥିରେ ବି ପିଆଜ,
ଆଉ ଧନିଆ ପତ୍ର।
ଲାଷ୍ଟରେ ଧଣିଆ ପତ୍ର। ଆଉ କିଛି ଲୁଣ ହେରିକା ପଡ଼ିବ କି?
ଲୁଣ ଏଥିରେ ପକେଇଛି।
ପକାଇଛି ତ?
ହୁଁ।
ଓକେ, ଏବେ ରେଡ଼ି।
ହୁଁ।
ଓକେ, ବାସ୍ ନିଅ।
ଲଙ୍କା କଟା ହେଇକି ପଡ଼ିଛି ମା, ଦେଖିଥିବ।
ବାସ୍, ଖାଇକି ଟିକେ ଟେଷ୍ଟ କରି କହିଲ କେମିତି ଲାଗୁଛି? ଭଲ ଲାଗୁଛି ନା?
ଲୁଣ ଲଙ୍କା ଠିକ୍ ଅଛି ନା?
ଜବରଦସ୍ତ।
ବହୁତ ଜବରଦସ୍ତ ହେଲାଣି।
ମୁଁ ଜାଣିଛି ସେତେବେଳେ ବସି ପାଳ ଗଡ଼ଉଛ ପାଟିରୁ।
ଲଙ୍କା ଲୁଣ ସବୁ ଠିକ୍ ଅଛି।
ଜବରଦସ୍ତ ନା?
ମୁଁ ତ ଗୋଟେ ବିଲ୍ଡର
ମା ଦେଖି ଏଇଆ ସାଉଣ୍ଡଟା, ସାଉଣ୍ଡଟା ଶୁଣେ, ପୁରା ଟକ୍ ଟାକ୍ କରିକି ହୁ ହା କରିକି ଖାଇଦେଲୁନି। ତ ଫ୍ରେଣ୍ଡ, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇ ଆସିଲାଣି, ଆଉ ଏତିକି ବେଳକୁ ଆମର ବି ଯେଉଁ ମଟର ପାଣି ପୁରା ରେଡ଼ି ହେଇଛି। ଦେଖିକି ଆପଣ କେମିତି ଲାଗୁଛି ଖାଲି କୁହନ୍ତୁ। ମୋତେ ଦେଖି ପାଟିରେ ପାଣି ଆସି ସାରିଲାଣି। ଚାଲ ଏବେ ଖାଇଦେବା ହେଲା, ଆଉ ମୁଁ ଅପେକ୍ଷା କରିପାରିବିନି, କିଛି କଥା ହେଇପାରିବିନି। ଦିଅ ମୁଁ ଖାଇଦିଏ।
ଥଣ୍ଡା ହେଇଯିବ ଜଲ୍ଦି।
ଥଣ୍ଡା ହେଇଯିବ ଏଇଟା, ଯେତେ ଗରମ ରହିବ ପୁରା ଫୁଟୁଥିବ, ଖାଇବେ ଅଲଗା ମଜା। ପୁରା ଜବରଦସ୍ତ। ହଁ, ଦିଲ ଖୁସ ହେଇଗଲା। ଜବରଦସ୍ତ କି ନାଇଁ ମା? ପୁରା ଜବରଦସ୍ତ ନା?
ମା, ଲେମ୍ବୁ ରଖିଦେବେ।
ଆଉ ଟିକେ ଖଟା ଦରକାର ନା କି? ଖଟା ଟିକେ କମି ଆସିଛି ହେଲା। ଏଥିରେ ଯେତେ ଖଟା ଅଧିକ ରହିବ ଆଉ ଲଙ୍କା ଅଧିକ ରହିବ, ସେତେ ଜବରଦସ୍ତ ଲାଗିବ। ଆଉ ଗୋଟେ କଥା ହେଲା, ପୁରା ଗରମ ଫୁଟୁଥିବ, ସେଇ ଟାଇମ୍ରେ ଖାଇବେ, ମଜା ଅଛି। ଜଲ୍ଦି ଜଲ୍ଦି ଚାଲ ଖାଇଦେବା। ପୁରା ମଜା ଆସିଗଲା ପୁରା, ବିଶ୍ୱାସ କରନ୍ତୁ, ପୁରା ଜବରଦସ୍ତ ଲାଗୁଛି ହେଲା। ଏମିତି ବାରି ପଟରେ ଥଣ୍ଡା ଥଣ୍ଡା ପାଗରେ ସନ୍ଧ୍ୟା ଟାଇମ୍ରେ ବସିକି ଏମିତି ଚଟପଟା ଜିନିଷ ଖାଇବାର ମଜା ହିଁ କିଛି ଅଲଗା ପୁରା, ହଁ କି ନାଇଁ ମା? ଜବରଦସ୍ତ ହେଇଛି ତ? ସତ କହୁଛ ତ? ଜବରଦସ୍ତ ତ?
ଲେମ୍ବୁ ଦେଇଦେଲି ନା, ମାଂସଟା ହେଇଯାଇଛି।
ହଁ, ନାଇଁ ଠିକ୍ ଅଛି, ତୁମେ ତ ଖଟା ଖାଇବାରେ ଏକ୍ସପର୍ଟ, ପ୍ରବଳ ଖଟା ଖାଆନ୍ତି ମା, ଠିକ୍ ଅଛି ନା? ସେଇଥିପାଇଁ ସବୁବେଳେ ଗାଳି ବି ଶୁଣନ୍ତି ବାବା ପାଖରୁ। ତାହେଲେ ଖାଇବା, ମୁଁ ନହେଲେ ଏପଟେ କଥା ହେଇକି ରହିଥିବି, ଏମାନେ ଏପଟେ ସବୁ ଖାଇ ଦେଇଥିବେ। ଜବରଦସ୍ତ ପୁରା ଚଟପଟା ଜିନିଷ। ଆଉ ନିହାତି ଆପଣ ବି ତିଆରି କରି ଖାଇବେ, ଆଉ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି?